ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, କାଲି ଯେମିତି କାଲିର ଭିଡ଼ିଓରେ ମୁଁ କହିଥିଲି ରୁହିର ଲେଖିବା, ଯେତେବେଳେ ସେ ତାର ଲେଖା ପାଠ ଇଏ କରୁଛି, କ'ଣ କ'ଣ ସେ ଲେଖିଲାଣି, କେମିତି କ'ଣ, ସେଇଟା ଦେଖେଇବି। ତ ଫାଷ୍ଟ ଆପଣ ସମସ୍ତଙ୍କୁ ଆଗେ ଟିକେ ସରି କହିଦେଉଛି, କାରଣ କାଲିର ଭିଡ଼ିଓରେ ହେଇଛି କ'ଣ ନା, ମୁଁ ଯେତେବେଳେ ଇଂଲିଶର କପି ଦେଖାଉଥିଲି, ତ ସେତେବେଳେ ମୁଁ କିଛିଟା ଜାଗାରେ ମ୍ୟାଥ୍ ମ୍ୟାଥ୍ ବୋଲି କହିଦେଇଛି। ତ ସରି, ଆଉ ମାଇଣ୍ଡ କରିବେନି, କାରଣ କହିଲା ବେଳେ, ଭିଡ଼ିଓ ଇଏ କଲାବେଳେ, କାରଣ ମ୍ୟାଥ୍ ଇଂଲିଶ ଦୁଇଟା ଉପରେ କହିଲା ବେଳକୁ ଏଇଟା ମାନେ ଇଂଲିଶଟା ଦେଖାଉଥିଲି, ସେଟାକୁ ମୁଁ ମ୍ୟାଥ୍ ଇଏ କହିଦେଇଛି କିଛିଟା ଜାଗାରେ। ତ ସେଥିପାଇଁ ଆଉ ସେଟାକୁ ଇଗ୍ନୋର କରିଦେବେ ପ୍ଲିଜ୍। ତ ଚାଲନ୍ତୁ, ଏବେ ମୁଁ ଦେଖାଉଛି ରୁହି କ'ଣ କ'ଣ ସବୁ ପାଠ ଆଉ କେମିତି ସେ ତାର ନିଜେ ଲେଖେ। ଆଉ ଫାଷ୍ଟ ସେ କ'ଣ କରେ ନା, ଯେତେବେଳେ କରୁଥାଏ ନା, ସେ ମୋତେ ପଚାରିଦିଏ କେମିତି କ'ଣ। ତ ଚାଲନ୍ତୁ, ମୁଁ ଦେଖାଉଛି। ତାପରେ ଏଇଠି ଆଉ ମୁଁ ସେତେବେଳେ ନା ଭିଡ଼ିଓ କଲାବେଳେ ମୁଁ ସେତେବେଳେ ଆକ୍ଚୁଆଲି କିଛି ଭଏସ୍ ଦେଇନି, ସେଇଟା ପୁରା ସାଇଲେଣ୍ଟଲି କରିଛି। କାରଣ ମୁଁ ଯଦି ଭିଡ଼ିଓ କରୁଛି କି ଇଏ କରୁଛି ଜାଣିଲେ ସେ ଲେଖିବନି, ଦୁଷ୍ଟାମି କରିବ, କହିବ ତୁ ଭିଡ଼ିଓ କାହିଁକି କରୁଛୁ। ସେଥିପାଇଁ ତ ମୁଁ ସେଇଟା ଆପଣଙ୍କୁ ଜଣେଇଦେବି କେମିତି କେମିତି ସେ କ'ଣ କରିଛି ଦେଖାଉଛି। ତ ଚାଲନ୍ତୁ।
ତ ସାଙ୍ଗମାନେ, ଏଇଠି ଯେତେବେଳେ ରୁହି ପାଠ ଇଏ କରୁଥିଲା, ସେତେବେଳେ ମୁଁ ତାର କିଛି କିଛି ଭିଡ଼ିଓ ଇଏ କରିଦେଇଥିଲି, ଯାହାକି ସେ କିନ୍ତୁ ଜାଣିନି, ବଟ୍ ଜାଣିଛି କିନ୍ତୁ ଜାଣିନି। ସେ ଭାବୁଥିଲା ଯେ ମୁଁ ମୋବାଇଲ ଏମିତି ଦେଖୁଛି, ବଟ୍ ସେ ଜାଣିନି ଯେ ମୁଁ ଭିଡ଼ିଓ ଇଏ କରୁଛି ବୋଲି ତା ଆଡ଼କୁ ଦେଖେଇକି। ତ ଏମିତି ତ ଏଇଠି ଦେଖିଦିଅନ୍ତୁ, ମୁଁ ତାକୁ ଯେମିତି ସବୁ ପ୍ୟାଟର୍ନ ଗୁଡ଼ା ବତେଇଥିଲି, ସେ ଯେଉଁ ଆପଣମାନଙ୍କୁ କହିଥିଲି, ସେଇ ସବୁ ପ୍ୟାଟର୍ନ ଉପରେ ମୁଁ ଦେଇଛି। ଯେମିତିକି ଏଇଠି ଦେଖନ୍ତୁ, ତାର ଆଫ୍ଟର ଲେଟର୍ ସବୁ ସେ ଲେଖୁଛି। ତ କାଲି ମୁଁ ଆକ୍ଚୁଆଲି କିଛି କିଛି ଜାଗାରେ ଇଂଲିଶର ଦେଖାଉଛି, ବଟ୍ ସେଠି ମ୍ୟାଥ୍ ଉପରେ କହିଦେଇଥିଲି କାଲିର ଭିଡ଼ିଓରେ। ତ ସେଥିପାଇଁ ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ସରି କହିଦେଉଛି, ପ୍ଲିଜ୍ ମାଇଣ୍ଡ କରିବେନି। ଆଉ ତ ବୁଝି ପାରୁଥିବେ, ସେଇଟା ଆକ୍ଚୁଆଲି ଇଂଲିଶର କହିଥାନ୍ତି, ମ୍ୟାଥ୍ ହେଇଛି। ତ ଏଇଠି ଦେଖନ୍ତୁ ରୁହିକି ସେ କେମିତି ପର୍ଟିକୁଲାର ଜିନିଷକୁ ଫାଷ୍ଟ ଲେଟର୍ ଦେଖିଲା, ଦେନ୍ ତା ପରେ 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 ସେ କେମିତି ତାର ଡାକି ଡାକି କାଉଣ୍ଟ କରି କରିକି ସେ ତାର ଲେଖୁଛି କି କାହା ପରେ କ'ଣ ଆସିବ। ତ ଏମିତି ତ ଯେଉଁଠି ସେ ଜାଣିପାରେ ନା, ସେ ଫାଷ୍ଟ କ'ଣ କରେ ନା, ମୋତେ ପଚାରିଦିଏ। ତ ମୁଁ ଏଇଠି ଟିକେ କହିଲି, ମୁଁ ଟିକେ ଅନେଇଲୁ ଇଆଡ଼େ ବୋଲି, କାରଣ ସେ ଟୋଟାଲି ଫେସ୍ ତାର ଦେଖାଉନଥିଲା। ଆଉ ସେତେବେଳକୁ ସେ ଜାଣିଲା ଯେ ମୁଁ ଭିଡ଼ିଓ କରୁଛି। ତାପରେ ସେଠୁ ସେ ହାଇ ଆପଣମାନଙ୍କୁ କହିଲା। ତ ଏଇଠି ଦେଖିଦିଅନ୍ତୁ, ସେ କେତେ ସୁନ୍ଦର ଭାବରେ ଲେଖୁଛି। ଆଉ ହଁ, ସେ ଆଉ ଗୋଟେ କଥା ବି, ସେ ଫୋର୍ ଲାଇନ୍ରେ କେମିତି କ'ଣ ଲେଖିବ, କ୍ୟାପିଟାଲ୍ ଲେଟର୍, ସ୍ମଲ୍ ଲେଟର୍, ସେଇଟା ବି ସେ ଜାଣିଗଲାଣି। କେତେରୁ କେତେ ଲାଇନ୍ ଭିତରେ କ୍ୟାପିଟାଲ୍ ଲେଟର୍ ରହିବ, କେତେରୁ କେତେ ଲାଇନ୍ ଭିତରେ ସ୍ମଲ୍ ଲେଟର୍ ରହିବ, ସେ ସେଇଟା ଅଲରେଡ଼ି ପୁରା ତାର ବି ପ୍ରାକ୍ଟିସ୍ ପୁରା ହେଇଗଲାଣି। ଆଉ ତ ହ୍ୟାଣ୍ଡ ରାଇଟିଂ କେମିତି କ'ଣ ଲେଖୁଛି, ଆପଣମାନେ କମେଣ୍ଟରେ ଜଣେଇବେ, କାରଣ 3 ବର୍ଷ 4 ବର୍ଷର ପିଲା, ଆଉ ଯାହା ବି ଲେଖୁଛି ବହୁତ ଭଲ ଲେଖୁଛି ମୁଁ କହିବି। ଆପଣମାନଙ୍କୁ କେମିତି ଲାଗୁଛି କ'ଣ କମେଣ୍ଟରେ ଜଣେଇବେ। ତ ଏଇଟା ଦେଖନ୍ତୁ, ତ ଏଇଠି ତାର ଇଂଲିଶର ଅଲରେଡ଼ି କମ୍ପ୍ଲିଟ୍ କରିଦେଲା ସେ ଗୋଟେ ପେଜ୍ ତାକୁ ଦେଇଥିଲି। ଆଉ ତାପରେ ମୁଁ ଏଇଠି ଆସିଲି, ମ୍ୟାଥ୍ର ଦେବି ତାକୁ। ତ ଏଇଠି ଦେଖିଦିଅନ୍ତୁ, ମ୍ୟାଥ୍ର ସେମ୍ ଜିନିଷ ତାକୁ ଦେଉଛି। ଯେମିତି ଫାଷ୍ଟ ମୁଁ ଗୋଟେ ନମ୍ବର ଲେଖିଦେଇଛି, ତାପରେ ପରେ ସିଏ ତାର ନିଜେ ନିଜେ ନମ୍ବର ଲେଖିବ। ଏଇଟା ତାକୁ 50ରୁ 100 ଭିତରେ କି 100ରୁ 50 ଭିତରେ ଗୋଟେ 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 ନମ୍ବର ମୁଁ ଏମିତି ବାଛିକି ନେଇଛି। ଯେମିତି 56, 76, 29, ଏମିତି 84 ଏମିତି ଦେଇଛି। ତା ପରଠାରୁ ସେ ଚାରିଟା କି ପାଞ୍ଚଟା ନମ୍ବର ସେ ତାର ଲେଖିବ ନିଜେ ନିଜେ କାଉଣ୍ଟିଂ କରିକି। ସେମ୍ ଜିନିଷ ମୁଁ ତାକୁ ଫରୱାର୍ଡ଼ ଗୋଟେ ଫରୱାର୍ଡ଼ କାଉଣ୍ଟିଂ କରାଉଛି, ଯେମିତିକି ଆଫ୍ଟର ଆଫ୍ଟର ଲେଖୁଛି, ଆଉ ଗୋଟେ ବ୍ୟାକୱାର୍ଡ଼ କାଉଣ୍ଟିଂରେ ଯାଉଛି, ଯେମିତି ବିଫୋର୍ ବିଫୋର୍ ନମ୍ବର। ମୁଁ ଯେଉଁଠି ଆଙ୍ଗୁଠି ଦେଇଛି ସେ ପେଜ୍ ପାଖରୁ ଧରନ୍ତୁ ମୁଁ ଏଇଠି ଲେଖିଲି 10, 10 ପୂର୍ବରୁ ମୁଁ ଚାରିଟା ତାକୁ ଫିଲ୍ ଇନ୍ the blanks ଦେଇଦେଲି, ଯାହାଦ୍ୱାରା କି ସେ ତାକୁ ଫିଲ୍ଅପ୍ କରି କରି ଯିବ। ତ ଏଠି ବି ଦେଖିନିଅନ୍ତୁ, ସେ ଏଇଠି 56 ଅଛି, 57, 58। ଆଉ ସିଏ ନା ଫାଷ୍ଟରେ କ'ଣ କରେ ନା, ଯେତେବେଳେ ନମ୍ବର ସେ ପଢ଼େ, ଯେତେବେଳେ ଫାଷ୍ଟ ନମ୍ବରଟା ଅଛି, ତ ସେ ଫାଷ୍ଟ ଆଗେ ପଚାରିଦିଏ, "ମାମା, ଆଫ୍ଟର ଲେଖିବି ନା ବିଫୋର୍ ଲେଖିବି?" ତ ଏଇଟା ମୁଁ ଯଦି କହିବି ଆଫ୍ଟର, ତାହେଲେ ସେ କହିବ କି ଆଗକୁ ଆଗକୁ। ହଁ, ଆଫ୍ଟର ବିଫୋର୍, କାରଣ ପ୍ରତ୍ୟେକ ଜିନିଷର କନସେପ୍ଟଟା ବି କ୍ଲିୟର କରିବାକୁ ପଡ଼ିବ। ଆଫ୍ଟର ମାନେ ସେ ଆଗକୁ ଆଗକୁ ଯିବ, ତାର ବଢ଼ି ବଢ଼ିକି ନମ୍ବର ଯିବ। ବିଫୋର୍ ହେଲେ ତାର ନମ୍ବର କମି କମିକି ଯିବ ଆଉ ସେ ପଛକୁ ବ୍ୟାକ୍ କରି କରି ଯିବ। ତ ଏଇଭଳି କନସେପ୍ଟ ତାଙ୍କର କ୍ଲିୟର କରିବାକୁ ପଡ଼େ। କିନ୍ତୁ ମୁଁ ତାକୁ କହେ, ସେ ବଟ୍ ମନେ ରଖେ କିଛି କିଛି। ଆଉ ତ ସେମିତି ତ ଆମେ କହିବାନି ଯେ ଛୋଟ ପିଲା ସବୁତକ ମନେ ରଖିବ, ବଟ୍ ଯେତିକି ପାରେ ସେ ମନେ ରଖେ। ତ ଏଇଟା ହେଲା ରୁହିର ମ୍ୟାଥ୍ ଇଏ। ତ ବହୁତ ଦିନ ହେଲାଣି ମୁଁ ଆପଣମାନଙ୍କୁ କହିଥିଲି କି କେମିତି କ'ଣ ରୁହି ପାଠ ପଢ଼ାପଢ଼ି କରେ, ସେଇ ଜିନିଷ ଆଉ ଦିନେ ମୁଁ ଓରାଲ୍ ବେଳେ ଆପଣମାନଙ୍କୁ ଦେଖେଇବି। ତ ରହୁଛି।